ଦେଖନ୍ତୁ, ବିଜେବି କଲେଜରେ ଯେଉଁ ଛାତ୍ରୀଟି ଆମର ଆତ୍ମହତ୍ୟା କରିଛି ଗତ 2 ଦିନ ତଳେ, ଆମେ ଅଭିଭାବକ ମହାସଂଘ ତରଫରୁ ତାର ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲୁ ଏବଂ ଗତକାଲି ଭଜବନ ବାବୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଗୋଟେ କେସ୍ କରିଛନ୍ତି ଏବଂ ଦୋଷ ଯେଉଁମାନେ ଅଛନ୍ତି, ବିଜେବି କଲେଜର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ୱାର୍ଡ଼େନ୍ ହୁଅନ୍ତୁ, ଯେଉଁମାନେ ବି ତାଙ୍କର ଅଧ୍ୟକ୍ଷ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ପଡ଼ୁଛି। କାହିଁକିନା ଆମେ ଆଗରୁ ଭାବୁଥିଲୁ ଯେ ମେଡ଼ିକାଲ କଲେଜ ହେଉ, ଟେକ୍ନିକାଲ କଲେଜ ହେଉ, ସେଇମାନଙ୍କ ଜାଗାରେ ହିଁ କେବଳ ରାଗିଂ ହେଉଥିଲା। କିନ୍ତୁ ସାଧାରଣ କଲେଜରେ ଗୋଟେ +3 ପିଲା ଯେତେବେଳେ ଆତ୍ମହତ୍ୟା କରିଛି, ସୁଇସାଇଡ଼ ନୋଟ୍ରେ 3 ଜଣ ସିନିୟରଙ୍କର ନାଁ ଲେଖିକି ଯାଇଛନ୍ତି, କହିଛନ୍ତି ସେମାନେ ଆମକୁ ରାଗିଂ କରୁଥିଲେ ଏବଂ ତାଙ୍କୁ ଅସହ୍ୟ ହେବାରୁ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ କେଉଁଠି ନା କେଉଁଠି ସରକାର ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବେଳ ଆସିଛି। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଆମେ ଆସନ୍ତାକାଲି ପର୍ସନାଲି ଆପିଲ୍ କରିଛୁ। ଆସନ୍ତାକାଲି ଭାବୁଛୁ ହିୟରିଂ ହେବ, ହିୟରିଂ ହେଇକି ଅର୍ଡ଼ର ଆସିବ, ନିଶ୍ଚୟ ଦଣ୍ଡ ମିଳିବ। ନହେଲେ ଆମେ ଆ ପାଇଁ ମାନ୍ୟବର ମନ୍ତ୍ରୀ ଏବଂ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ କଥା ନେଇକି ଯିବୁ, ଚୁପଚାପ ବସିବୁନି। ଦେଖନ୍ତୁ, ସିଏ ଗୋଟେ ଅର୍ଣ୍ଣାମେଣ୍ଟାଲ ବଡି। ଆପଣ ଦେଖିବେ ଯଦି ଆଣ୍ଟି ରାଗିଂ ସ୍କ୍ୱାଡ୍ ହେଉ, ଯାହା ବି ଆଣ୍ଟି ରାଗିଂର କମିଟି ହେଉ, ସେ ଗୋଟେ ଅର୍ଣ୍ଣାମେଣ୍ଟାଲ ବଡି। ଜଷ୍ଟ ଖାଲି ଯେମିତି ଗୋଟେ କଲେଜରେ ଗୋଟେ କାଗଜପତ୍ରରେ ହେଉଛି। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଇସ୍ୟୁଟି ହେଇଛି ଆମ ଛାତ୍ରୀନିବାସରେ, ଆମେ ଆଶା କରୁଛୁ ଯେ ୱାର୍ଡ଼ନ ହେଉ କିମ୍ବା ସୁପରିଟେଣ୍ଡେଣ୍ଟ ହେଉ, ଏମାନଙ୍କର ଜାଣତରେ ଏବଂ 3 ଜଣ ଛାତ୍ରୀ ଯେଉଁମାନେ ବି କରୁଛନ୍ତି, ଖାଲି 3 ଜଣ ନଥିବେ, ଆଉ ଗୋଟେ ବଡ଼ ଗ୍ରୁପ୍ ଥିବ ଛାତ୍ରୀ ଯେଉଁମାନେ ରାଗିଂ କରୁଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ, ତାହେଲେ କ'ଣ ହେବ, ଭବିଷ୍ୟତରେ ଅଲଗା ଛାତ୍ରଛାତ୍ରୀମାନେ କରିବା ପାଇଁ ଡରିବେ।